ବନ୍ତ ବ୍ଲକ ଅନ୍ତର୍ଗତ ଟିଲୋ ହାଇସ୍କୁଲର ସୁନାମଧନ୍ୟ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଓ ଟିଲୋ ଆଥଲେଟିକ୍ ଆସୋସିଏସନର ପ୍ରାକ୍ତନ ସଭାପତି ତଥା ଦକ୍ଷ କ୍ରୀଡ଼ା ସଂଗଠକ ସ୍ୱର୍ଗତ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ଆଜି 13ତମ ଶ୍ରାଦ୍ଧବାର୍ଷିକ ନିଜ ଟିଲୋସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଟିଲୋ ଆଥଲେଟିକ୍ ଆସୋସିଏସନ ଓ ରମେଶ ସାର୍ ସ୍ମୃତି ସଂସଦ ଆନୁକୂଲ୍ୟରେ ପ୍ରଥମେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ତେବେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରକୁ ବନ୍ତ ଥାନାଧିକାରୀ ଆଦିତ୍ୟ ପ୍ରସାଦ ଜେନା ଉଦ୍ଘାଟନ କରିଥିବା ବେଳେ ଡକ୍ଟର ପ୍ରଭାସ ମହାନ୍ତି ଓ କୁନ୍ତଳା ମିଶ୍ର ରୋଗୀ ପରୀକ୍ଷା କରିଥିଲେ। ଏଥିରେ 200ରୁ ଅଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ପରେ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରବି ଦାସ, ବିଶିଷ୍ଟ ଅତିଥି ଭାବେ ସ୍ତମ୍ଭକାର ଅଭୟ ଦ୍ୱିବେଦୀ ଯୋଗ ଦେଇଥିଲେ। ସ୍ମୃତି ସଂସଦ ତରଫରୁ ଏକ କୁଇଜ୍ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯିବା ସହ ଚଳିତ ବର୍ଷ ଟିଲୋ ହାଇସ୍କୁଲର ଟପର ପ୍ରିୟଦର୍ଶିନୀ ଦାସ, କ୍ରୀଡ଼ାବିତ୍ ରାଖଲ ସେଠୀ ଓ ନୂଆ କରି ଓସ୍କା ପାଇଥିବା ସଞ୍ଜୀବ କୁମାର ନାୟକ, ଶିକ୍ଷାବିତ୍ ଉଦୟନାଥ କର ପ୍ରମୁଖଙ୍କୁ ରମେଶ ସାର୍ ସ୍ମୃତି ସଂସଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଛି।